ଆଜି ଯଦି ଲାଇନ୍ ନ ଦିଆଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆତ୍ମାହୁତି ଦବୁ ଏ ଖୁଣ୍ଟରେ ଚଢ଼ିକି।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଧୀନ ବେନୁପୁର ପଞ୍ଚାୟତର ଚନ୍ଦନ ଗସ୍ତରେ ଅନ୍ଧାରରେ ଚାଲିଛି ପିଲାଙ୍କ ଜୀବନ। 2 ଦିନ ହେଲା ଗାଁରେ ଲାଇନ୍ ନାହିଁ। ଦୁଃଖରେ ଗାଁ ଲୋକ ଭାଙ୍ଗି ପଡ଼ିଛନ୍ତି। ଚନ୍ଦନ ଗସ୍ତର ପୁରା ଗାଁ ଲୋକ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ବିଦୁ ଭୋଇ, ଘର ହେଉଛି ବେଣୁପୁର ଚନ୍ଦନବସ୍ତ, ଚନ୍ଦନବସ୍ତ ଗ୍ରାମ। ଏଇଟା ହେଉଛି ଗହିର ମଝି। ଆମେ BPL line ଜାଳୁଥିଲୁ। ଆମ ଘରେ ବୋର୍ଡ଼ ବସେଇଲେନି, ଆଉ ମିଟର ନାହିଁ, ଆଉ ଆଗିଲା ଆଭରାଜ ଭୋଲ ପକାଉଛନ୍ତି। ଆମେ ଯାହା ଦଉଛୁ ଆମର କଟୁନି, ଯେତିକି ସେତିକି କହୁଛନ୍ତି। ନୋଟିସ୍, ବିନା ନୋଟିସରେ ଆମ ଲାଇନ୍ କାଟି ଦେଇଛନ୍ତି।
4-5 ମାସରେ ଥରେ ଆଉଛନ୍ତି।
ପିଲା ଛୁଆ ଆମର ହଇରାଣ ହରକତ ହେଉଛନ୍ତି। 4-5 ମାସରେ ଥରେ ଲେଖା ଆଇଲେ ଆଭରାଜ ଭୋଲ ଉପରକୁ ପକେଇ ଦେଇ ଗଲେ। ଆମେ ଆଜ୍ଞା କେମିତି ଚଳିବୁ?
20,000, 25,000 ଆମେ ଦବୁ।
ମୋହନ ମାଝୀ ସରକାର ଥାଉ ଥାଉ ଆମେ ଏତେ ଅବସ୍ଥା ଯଦି ଭୋଗିବୁ, ତାହେଲେ ଆମେ କାହିଁକି ଆଉ ସରକାର ବାଛିଲୁ, ନୂଆ ସରକାର ଗଢ଼ିଲୁ?
ଆଗାମୀ ଅଧ୍ୟାୟରେ ଆମେ
ନିଜଙ୍କ ସ୍ୱାର୍ଥ ପାଇଁ ସେ ସରକାର ହେଲେ ନା ଏ ମାନବ ସେବା କରିବା ପାଇଁ ସରକାର ହେଲେ? ଆଉ ମୁଁ ଏତିକି କହୁଛି, ଆଉ ମୋ ଭଉଣୀମାନେ କହିବେ। ଆଉ ଖୁଣ୍ଟରେ ସେ ଚଢ଼ିଲା ବେଳେ ଯଦି ଆମେ ଦେଖିଥାନ୍ତୁ, ତାଙ୍କ ଟାଙ୍କ ଭାଙ୍ଗି ଦେଇଥାନ୍ତୁ। ଚାଲିଛୁ, ଦେଇ ଚାଲିଛୁ। ପ୍ରତି ମାସରେ ଆସୁନାହାନ୍ତି, 4-5 ମାସରେ ଆସୁଛନ୍ତି।
ମିଟର ନାହିଁ ନା ନୋଟିସ୍ ନାହିଁ, ମନକୁ
4,000 5,000 ନଉଛନ୍ତି।
ଆମକୁ ପୁରା ଏମିତି କହି କଲେ ତମର ଲାଇନ୍।
ନୋଟିସ୍ କିଛି ଆସିଛି?
ନାଇଁ ଆଜ୍ଞା, ନୋଟିସ୍
ନା, ବିନା ନୋଟିସରେ ଆସି କାଟି ଦେଇଯାଉଛନ୍ତି ମନମୁଖୀରେ।
ଇଆଡ଼େ କହୁଛନ୍ତି ତମର ପଇସା ଦିଅ, 6,000 ଟଙ୍କା ଲେଖା ନେଇଛନ୍ତି। କହିଲେ ଲାଇନ୍ ହୁକ ତମର କାଟିଦେବୁ, ସେ ପଇସା କଟିବ ନାହିଁ। ଆମେ ସେଠୁ କ'ଣ କଲୁ, ହୁକ ପକେଇ ଜାଳି ବୋଲି ତାକୁ ଲାଇନ୍ କାଟି ଦେଇ ଚାଲି ଯାଉଛନ୍ତି।
ମିଟର ଲଗେଇଛି ନା ଲଗେଇ ନାହାନ୍ତି?
ମିଟର ଲଗେଇ ନାହାନ୍ତି। ଆମକୁ ପୁରା ଆମର ଯୋଉ ମିଟରଟା ଲଗେଇଥିଲେ, ଆମର ବାତ୍ୟାରେ ପଡ଼ିକି ଭାଙ୍ଗିଗଲା।
ଆଭରେଜ ବିଲ୍ ପକେଇ ଦଉଛନ୍ତି 500 ହଜାର ଏମିତି 5 ମାସରେ 6 ମାସରେ ଆଉଛନ୍ତି, କହୁଛନ୍ତି।
ପୁଣି ଆମେ ପୁଣି କେମିତି ଚଳିବୁ? ମିଟର ବିନା ମିଟରରେ କେମିତି ବଲ ଜାଳିବୁ? ଘର ଅନ୍ଧାର ଆମର ପଡ଼ିଛି। 6,000 ଟଙ୍କା ଯୋଉ ନେଇଗଲେ, ତାଙ୍କ ବୋପା କଣ ଥୋଇଥିଲେ ଏଠି ନେଇ ଚାଲିଗଲେ? ଆଁ? କାହିଁ କହିବନି? ପଇସା ଏରାକ ଥୁଆ ହେଇଛି କୋଉଠି? ଆମେ ଗରିବ ଗରିବ ମୂଲ ଲାଗିଲେ ଖାଇବୁ। ପଇସା କୋଉଠୁ ଆଣିବୁ ଆମେ ପୁଣି? କୋଉଠୁ ପଇସା ଆଣିବୁ? ବଲ ନାହିଁ, କିଛି ନାହିଁ। ଆମ ଗାଁଟାରେ ଗୋଟେ ଲାଇଟ୍ ଆଲୁଅ କିଛି ନାହିଁ। ଆଉ ଆମ ଛୁଆ ପିଲା କହିବେନି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ପିଲା ଛୁଆ କହିଲାକୁ ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କଲେ।
ପୁଣି ଆସି ବିନା ଇଏରେ ହାଙ୍ଗାମ କରିକି କଟାକଟି କରି ଚାଲି ଯାଉଛନ୍ତି। କଣ ପାଇଁ କଟାକଟି କରୁଛନ୍ତି? ଆମେ ଛୁଆ ପିଲା ନେଇ କେମିତି ଚଳିବୁ? କେମିତି ବିନା ଲାଇଟ୍ରେ ଆମ ଘରେ ରହିବୁ? ଆମେ ପୁଣି ଅନ୍ଧାର, ଆମ ଛୁଆ ପିଲା ପାଠ ପଢୁଛନ୍ତି, ପୁଣି ନା ପରୀକ୍ଷା କେମିତି ଛୁଆ ଦେବେ? ଅନ୍ଧାର ଆଲୁଅରେ କେମିତି ଦେବେ? ଆଲୁଅ ଥିଲେ ସିନା ଡିବି ଜାଳିକି ରୋଷେଇବାସ
ମୋହନ ମାଝୀ ମୋହନ ମାଝୀ ସରକାର କରିକି ଆମେ ନ୍ୟାୟ ପାଇବୁ।
କିରାସିନି ଟିକେ ଯାହା ମିଳୁଥିଲା, କିରାସିନି ବନ୍ଦ। ଆଉ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ।